ଆଜି ଆସନ୍ତୁ ଜାଣିବା କୃଷ୍ଣକମଳ ଗଛର ଉପକାରିତା ବିଷୟରେ। କୃଷ୍ଣକମଳ ଗଛ ଏକ ଲତା ଜାତୀୟ ଗଛ ଅଟେ। କୃଷ୍ଣକମଳ ଫୁଲ ଦେଖିବାକୁ ବହୁତ ସୁନ୍ଦର ଲାଗେ। କୃଷ୍ଣକମଳ ଫୁଲ ବହୁତ ଆକର୍ଷଣୀୟ ମଧ୍ୟ ହୋଇଥାଏ। କୃଷ୍ଣକମଳ ଫୁଲ ଦେଖିବାକୁ ଗୋଲ, ଦେଖିବାକୁ ସୁଦର୍ଶନ ଚକ୍ର ପରି ହୋଇଥାଏ। କୃଷ୍ଣକମଳ ଅନେକ ରଙ୍ଗର ହୋଇଥାଏ। ଏହାର ଫଳ ରସାଳ ଏବଂ ସ୍ୱାଦଯୁକ୍ତ ହୋଇଥାଏ। କୃଷ୍ଣକମଳର ବୈଜ୍ଞାନିକ ନାମ ପାସିଫ୍ଲୋରା ଫୋଟିଟା ଲିନ୍, ଇଂରାଜୀରେ ସ୍କ୍ରିକିଂ ଫ୍ୟାସନ୍ ଫ୍ଲାୟାର, ବଙ୍ଗାଳୀରେ ଝୁମୁକା ଲୋଟା ଫୁଲ, ସଂସ୍କୃତରେ କୃଷ୍ଣକମଳ ରାକ୍ଷୀ ପୁଷ୍ପ କହନ୍ତି, ହିନ୍ଦୀରେ ଜଙ୍ଗଲୀ କୃଷ୍ଣକମଳ ରାକ୍ଷୀ ଫୁଲ କୁହନ୍ତି। କୃଷ୍ଣକମଳ ତିନୋଟି ପ୍ରଜାତିକୁ ଔଷଧରେ ବ୍ୟବହାର କରାଯାଇଥାଏ। ଗୋଟିଏ ହେଲା ଫାସିଫ୍ଲୋରା ଫୁଟିଟା, ଏହା ଏକ ଜଙ୍ଗଲୀ କୃଷ୍ଣକମଳ ଅଟେ। ଏହି ପୁଷ୍ପ ସବୁଜ, ଶ୍ଵେତ, ଗୋଲାପୀ, ରକ୍ତବର୍ଣ୍ଣର ହୋଇଥାଏ ଏବଂ ବାଇଗଣିଆ ରଙ୍ଗର ମଧ୍ୟ ହୁଏ। ଏହି ଲତାରେ ବହୁତ ଫଳ ଲାଗିଥାଏ। ଏହା ଗୋଲାକାର ସବୁଜ ବର୍ଣ୍ଣ ହୁଏ ଏବଂ ଅନେକ ମଞ୍ଜିଯୁକ୍ତ ହୁଏ। ଦ୍ୱିତୀୟଟି ହେଲା ପାସିଫ୍ଲୋରା ଇଡୁଲିସ୍। ଏହି ଫୁଲ ଧଳା ଏବଂ ବାଇଗଣୀ ରଙ୍ଗର ହୁଏ। ଏହାର ଫଳ ଗୋଲାକାର ଅଣ୍ଡାକାର ହୁଏ। ପାଚିଗଲେ ହଳଦିଆ କିମ୍ବା ବାଇଗଣୀ ରଙ୍ଗରେ ଦେଖାଯାଇଥାଏ। ଏଥିରେ କଳା ରଙ୍ଗର ମଞ୍ଜି ବାହାରିଥାଏ। ତୃତୀୟଟି ହେଲା ପ୍ୟାସିଫ୍ଲୋରା ଇନକାର୍ନଟା। ଏହି ଲତାରେ ଧଳା ବାଇଗଣୀ ଫୁଲ ହୁଏ। ଏହାକୁ ଫରେନରେ ଅଧିକ ମାତ୍ରାରେ ଚାଷ କରାଯାଉଛି। ଏହାର ଫଳ ରସକୁ ସେବନ କରନ୍ତି, ଖାଦ୍ୟ ପଦାର୍ଥରେ ବ୍ୟବହାର କରନ୍ତି, ଦହି, ଆଇସ୍କ୍ରିମ, ଜେଲିରେ ବ୍ୟବହାର କରାଯାଏ। କୃଷ୍ଣକମଳ ଫୁଲ ଚାଷ ଦକ୍ଷିଣ ପୂର୍ବ America, Bharat, Britain, Germany, France, ସୁଇଜରଲ୍ୟାଣ୍ଡରେ କରାଯାଏ। ଏହାର ଔଷଧ ଉପଯୋଗ କରାଯାଏ। ଏହାକୁ ଚିନ୍ତା ଉଦାସୀନତା ଦୂର କରିବା ପାଇଁ, ଅନିଦ୍ରା ରୋଗ ପାଇଁ, ଗଞ୍ଜେଇ ମଦ ନିଶା ଛଡ଼େଇବା ପାଇଁ, ମଧୁମେହ, ଆସ୍ଥମା ରୋଗ ପାଇଁ, କାଶ ପାଇଁ, ରକ୍ତଚାପ ପାଇଁ, ହୃଦୟ ରୋଗ ପାଇଁ, ଲିଭର ସମସ୍ୟା ପାଇଁ, ସ୍ନାୟୁ ରୋଗ ପାଇଁ, ଋତୁସ୍ରାବ ବିକାର ପାଇଁ ବ୍ୟବହାର କରାଯାଇଥାଏ। କୃଷ୍ଣକମଳ ପତ୍ର କାଢ଼ା 10ରୁ 15 ml ମାତ୍ରାରେ ସେବନ କରନ୍ତି। କୃଷ୍ଣକମଳ ଶୁଖିଲା ପତ୍ର ପାଉଡର 2ରୁ 3 ଗ୍ରାମ ଉପଯୋଗ କରାଯାଏ। ଚିନ୍ତା ଅବସାଦର ମୁକ୍ତି ପାଇଁ, ମନ ମସ୍ତିଷ୍କର ଶାନ୍ତି ପାଇଁ, ଭଲ ନିଦ ଆସିବା ପାଇଁ କୃଷ୍ଣକମଳ ଫୁଲ ପାଣିରେ ସିଝାଇ ଚା କରି ପିଇବା ଦ୍ୱାରା ଏସବୁ ସମସ୍ୟା ଦୂର ହୋଇଥାଏ। ପେଟ ବିକାର ପାଇଁ, ମୁଡ୍ ଠିକ୍ କରିବା ପାଇଁ କୃଷ୍ଣକମଳ ପତ୍ରର ଚା ପିଇବା ଦ୍ୱାରା ଏହିଭଳି ସମସ୍ୟା ଦୂର ହୋଇଥାଏ। କୃଷ୍ଣକମଳ ପତ୍ର ବାଟି କରି ମସ୍ତକରେ ଲେପ ଦେବା ଦ୍ୱାରା ମାଇଗ୍ରେନ୍ ପେନ୍, ପାମା ରୋଗ, ଜୀର୍ଣ୍ଣବ୍ରଣ କ୍ଷତ ଏବଂ ମତିଭ୍ରମ ଦୂର ହୋଇଥାଏ। ଦାନ୍ତ ଯନ୍ତ୍ରଣା ହେଉଥିଲେ କୃଷ୍ଣକମଳ ପତ୍ର ଦଳି କରି ଦାନ୍ତ ମୂଳରେ ରଖିବା ଦ୍ୱାରା ଯନ୍ତ୍ରଣା ଦୂର ହୋଇଥାଏ। ଶ୍ୱାସ ରୋଗରୁ ରକ୍ଷା ପାଇବା ପାଇଁ କୃଷ୍ଣକମଳ ପତ୍ର ପାଣିରେ ସିଝାଇ 10ରୁ 15 ml ମାତ୍ରାରେ ସେବନ କରନ୍ତି। ମତିଭ୍ରମ ରୋଗ ପାଇଁ କୃଷ୍ଣକମଳ ପତ୍ର ପାଣିରେ ସିଝାଇ 10ରୁ 15 ml ସେବନ କରିବା ଦ୍ୱାରା ମତିଭ୍ରମ ଦୂର ହୁଏ। ଅନିଦ୍ରା ରୋଗ ପାଇଁ କୃଷ୍ଣକମଳ ପତ୍ର କାଢ଼ା 10ରୁ 15 ml ସେବନ କରନ୍ତି। ଏହିଭଳି କରିବା ଦ୍ୱାରା ଅନିଦ୍ରା ଠାରୁ ରକ୍ଷା ମିଳେ, ନିଦ ଖୁବ୍ ଭଲ ହୋଇଥାଏ। ଉଚ୍ଚ ରକ୍ତଚାପ ପାଇଁ କୃଷ୍ଣକମଳ ପତ୍ର କାଢ଼ା 10ରୁ 15 ml ସେବନ କରିବା ଦ୍ୱାରା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣରେ ରହିଥାଏ। ପିତ୍ତ ବିକାର, ଛାତିରେ ଜଳନ, ଏହାକୁ ଦୂର କରିବା ପାଇଁ କୃଷ୍ଣକମଳ ପତ୍ର କାଢ଼ା 10ରୁ 15 ml ସେବନ କରନ୍ତୁ। ଏହିଭଳି କରିବା ଦ୍ୱାରା ଛାତିରେ ଜଳନ, ପିତ୍ତ ବିକାର ଦୂର ହୋଇଥାଏ। କୃଷ୍ଣକମଳ ଅଧିକ ସେବନ କରିବା ଦ୍ୱାରା କ୍ଷତିକାରକ ହୋଇଥାଏ। କୃଷ୍ଣକମଳ କିଛି ପ୍ରଜାତି ବିଷାକ୍ତ ହୋଇଥାଏ। ତେଣୁ ଏହାର ଔଷଧ ଉପଯୋଗୀ ନିର୍ଦ୍ଧାରିତ ମାତ୍ରାରେ ଏବଂ ଡାକ୍ତରଙ୍କର ପରାମର୍ଶ ନେଇ କରନ୍ତୁ।